ଶ୍ରାବଣ ମାସ। ସେଥର ଗୋବିନ୍ଦ ବାବା କେତେ ଗୁଡ଼ିଏ ଅନାବନା ଗଛ ହଣାହାଣି କରୁଥିଲେ। ବର୍ଷା ଋତୁରେ ଗଛ ଗୁଡ଼ିକ ବେଶୀ ଡାଳପତ୍ର ବିସ୍ତାର କଲେ କେତେକ ହାଣି ଦିଆଯାଏ। ବେଳେବେଳେ ଠାକୁର ନିଜେ ବଗିଚାରେ ବୁଲି, ନିଜେ ଠାକୁର ବଗିଚାରେ ବୁଲି ବୁଲି କେଉଁଟା କାଟିବାକୁ ହେବ ଦେଖାଇ ଦିଅନ୍ତି। କେତେବେଳେ ବି ସନ୍ନ୍ୟାସୀମାନେ ଆପଣା ଛାଏଁ କାଟନ୍ତି। ସେଦିନ ସକାଳୁ ଉଠି ଠାକୁର ଗୋବିନ୍ଦ ବାବାଙ୍କୁ ଡକାଇଛନ୍ତି। ଖୁବ୍ ବିରକ୍ତ ହେଇଛନ୍ତି ଠାକୁର, କାରଣ ଅନ୍ୟ କିଛି ନୁହେଁ, ଆପତ୍ତି କରିଛି ଜଣେ ଭକ୍ତ। ସେ ବୃକ୍ଷ ରୂପରେ ଥିଲା, ବାବାଜୀ ତାକୁ ଛେଦନ କରିଛନ୍ତି। ସତର୍କ କରି ସେଦିନ ସମସ୍ତଙ୍କୁ ଠାକୁର ଶୁଣାଇଦେଲେ, ଶାନ୍ତିଧାମରେ କିଏ କେଉଁପରି ଭାବରେ ଅଛନ୍ତି ତାହା ତୁମେ ଜାଣ ନା। କେତେ ଭକ୍ତ ଯେ ବୃକ୍ଷଲତା ପଶୁପକ୍ଷୀ ରୂପରେ ରହି ସାଧନ ଓ ସେବା କରୁଛନ୍ତି ତୁମେ କିପରି ବୁଝିବ? ଖବରଦାର, ମୋତେ ନ ଜଣାଇ କୌଣସି ଗଛରେ ହାତ ଦେବ ନାହିଁ କି ପତ୍ରଟିଏ ବି ଛିଣ୍ଡାଇ ଦେବ ନାହିଁ। ବିଚିତ୍ର ଏ ଭାରତ ଭୂମି, ବିଚିତ୍ର ଭୂମିର ନରନାରୀ ତରୁପଲ୍ଲବ ସବୁକିଛି, ଆଉ ଏସବୁ ବିଚିତ୍ରତାର ଜୀବନ୍ତ ମୂର୍ତ୍ତି ହେଲେ ଏ ଭୂମିର ତୀର୍ଥରାଜି ଲୀଳାଧାମ ସକଳ। ବୃନ୍ଦାବନରେ ଏକ କୁଞ୍ଜର ଅଙ୍ଗନରେ ଅନେକ ଦିନରୁ ସୁନ୍ଦର ଲିମ୍ବ ଗଛଟିଏ ରହିଛି। କୁଞ୍ଜର ବାବାଜୀ ମହାଶୟ ଗଛଟି ସେବା ଯତ୍ନ ବି କରନ୍ତି। ହଠାତ୍ ଦିନେ ରାତିରେ ବାବାଜୀ ସ୍ୱପ୍ନ ଦେଖିଲେ, ଜଣେ ବୈଷ୍ଣବ ବ୍ରହ୍ମଚାରୀ ତାଙ୍କୁ କହିଲେ, ବାବା, ତୁମର ଏଇ କୁଞ୍ଜରେ ଏତେ ଦିନ ବେଶ ଆରାମରେ ଥିଲି, କାଲି ତୁମର ବୈଷ୍ଣବୀ ଅଶୁଦ୍ଧ କାମ କଳୁଷିତ ଅବସ୍ଥାକୁ ବୃକ୍ଷକୁ ବାରମ୍ବାର ଜଡ଼ାଇ ଧରିଛି, ଏଥିରେ ମୋର ଅତ୍ୟନ୍ତ କ୍ଷତି ହୋଇଛି, ତେଣୁ ମୁଁ ଏ ସ୍ଥାନ ତ୍ୟାଗ କଲି। ସକାଳୁ ଉଠି ବାବାଜୀ ଦେଖିଲେ, ଅନ୍ୟମାନେ ମଧ୍ୟ ଦେଖିଲେ, ଗୋଟିଏ ରାତ୍ର ମଧ୍ୟରେ ଗଛଟି ଏକାଥରେ ଶୁଖିଯାଇଛି। ଅପ୍ରାକୃତ ଲୀଳାଭୂମି ବୃନ୍ଦାବନ ଧାମ। କେଉଁ ଦ୍ୱାପର ଯୁଗରେ ଲୀଳା କରିଥିଲେ ଲୀଳାମୟ ଶ୍ରୀକୃଷ୍ଣଚନ୍ଦ୍ର, କେଉଁ କେଉଁ ସହସ୍ର ସହସ୍ର ବର୍ଷ ପୂର୍ବେ, କିନ୍ତୁ ଏବେ ବି ସେ ଧାମରେ ପ୍ରେମିକ ଭକ୍ତ ସାଧକ ତରୁ ପଲ୍ଲବୀର ତରୁବଲ୍ଲରୀ ଅଙ୍ଗ ଆଶ୍ରୟ କରି ନୀରବରେ କରିଚାଲିଛି ପ୍ରେମର ସେବା। ଲୋକଲୋଚନର ଅଗୋଚରରେ ଆସ୍ୱାଦନ କରି ଲାଗିଛି ସେଇ ଅପ୍ରାକୃତ ଲୀଳାରସ। ଥରେ ଭଗବତ ଲୀଳାଧାମ ହେଲେ ସେ ଯେ ଚିନ୍ମୟତ୍ୱ ପ୍ରାପ୍ତ ହୁଏ, ସେ ତ ଆଉ ଧୂଳି ନୁହେଁ ରଜ, ତରୁଲତା ନୁହେଁ ଭକ୍ତ ସନ୍ଥ। ଶିଷ୍ୟ କୁଳଦାନନ୍ଦଙ୍କୁ ନେଇ ସେଦିନ ଜଟିଆ ବାବା ଦେଖାଇଦେଲେ କିପରି ଏକ ତରୁ ଗାତ୍ରରେ ବକଳରେ ଲେଖାଯାଇଛି ରାଧେଶ୍ୟାମ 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 ନାମ। ଖାଲି ଉପର ପଟେ ନୁହେଁ, ବକଳର ଗଛ ସହିତ ଲାଗିଥିବା ଭିତର ଅଂଶରେ ମଧ୍ୟ ସେହି ନାମ ଅଙ୍କିତ। ଛୋଟ ବିଲେଇଟିଏ ଠାକୁରଙ୍କ ଟେବୁଲ ଉପରେ ନୀରବରେ ବସି ତାଙ୍କୁ ଚାହିଁଛି। ସେ ଉଠିଲେ ଉଠେ, ସେ ଖଟ ଉପରେ ଆସନ କଲେ ପାଦକୁ ଲାଗି ଶୁଏ, ସେ ବୁଲି ବାହାରିଲେ ପଛେ ପଛେ ଯାଏ। ଖରାବେଳେ ଠାକୁର ବିଶ୍ରାମ କଲେ ସେ ପଦ ତଳେ ଆଶ୍ରୟ ନିଏ। ଏ 4ଟା ବେଳକୁ ଠାକୁରଙ୍କ ବହିର୍ଭୂମି ଯିବାର ସମୟ ହେଲେ ସମସ୍ତ ନିକଟକୁ ଯାଇ ତାଙ୍କୁ ସଲସଲ କରି ଉଠାଏ। ମସ୍ତକ ନିକଟକୁ ଯାଇ ଠାକୁରଙ୍କୁ ସଲସଲ କରି ଉଠାଏ। ବହୁ ରଙ୍ଗରେ ସଜ୍ଜିତ ହୋଇ ବୋଲି ଠାକୁର ଏହାର ନାମ ରଖିଛନ୍ତି ନବରଙ୍ଗୀ। ପ୍ରଥମ ପ୍ରଥମ ବଡ଼ ଏଲସିସିଆନ କୁକୁର ପପି ତାକୁ ଦେଖି ଘାଉ ଘାଉ କଲା। ତାର ସୌଭାଗ୍ୟ ମଧ୍ୟ ଈର୍ଷାର ଆଉ ଏକ କାରଣ। ଠାକୁର ତାକୁ ବୁଝାଇ କହିଲେ, ଦେଖ ପପି, ଏ ପରା ଭକ୍ତଟିଏ, ତାକୁ ଏପରି ବ୍ୟବହାର କରନ୍ତି କି? ତୁ ଯେପରି ସେ ବି ସେପରି ଜଣେ। ଆଶ୍ଚର୍ଯ୍ୟର ବିଷୟ, ସେହି ମୁହୂର୍ତ୍ତରୁ ପପି ବଦଳିଗଲା। ତାପରେ ପପି ଶୋଇଥିଲେ ତା ଉପରେ ଚଢ଼ି କୁଦା ମାରି ନବରଙ୍ଗୀ ଯାତାୟାତ କରେ। ପପି କିଛି କହେ ନାହିଁ। ସେଥର ଚନ୍ଦନ ଉତ୍ସବ, ଜନଗହଳି ଗୃହର ଭକ୍ତ କୋଳାହଳ ମଧ୍ୟରେ ଏ ପ୍ରାଣୀଟି ସ୍ଥିର ନିଶ୍ଚଳ ହୋଇ ଟେବୁଲ ଉପରେ ଠାକୁରଙ୍କୁ ଚାହିଁ ରହିଛି। ବିଲେଇଟିଏ, ନବରଙ୍ଗୀ ବିଲେଇଟିଏ। ଘଣ୍ଟାଏରୁ ଅଧିକ ହେବ ନୀଳମଣି ଷଡ଼ଙ୍ଗୀ ଠାକୁରଙ୍କ ଆଗରେ ଠିଆ ହୋଇଛନ୍ତି। ଘଣ୍ଟାଏରୁ ଅଧିକ ହେବ ନୀଳମଣି ଠାକୁରଙ୍କ ଆଗରେ ଠିଆ ହୋଇଛନ୍ତି। ଏଇଠି ଗୋଟିଏ ରବରର କଣ୍ଢେଇ ଭାବି ତାକୁ ଚିପି ଟେକି ଆଣିବାକୁ ଧରି ପକାଇଲେ। ଦେଖେ ତ ଜୀବନ୍ତ ବସ୍ତୁଟାଏ। ସମସ୍ତେ ହସି ଉଠିଲେ। ଠାକୁର କହିଲେ, ସେ ଜଣେ ଭକ୍ତ।
କିଛି ଦିନ ହେବ ଦେହ ଛାଡ଼ିଛି। ସନ୍ନ୍ୟାସିନୀ ହେବା ପାଇଁ ବହୁବାର ସେ ପ୍ରାର୍ଥିନୀ ହୋଇଛି, ତାକୁ ସମସ୍ତେ ଜାଣନ୍ତି। ଗ୍ରାମ ଗ୍ରାମ ବୁଲି ଭିକ୍ଷା କରି ନାନା ଦ୍ରବ୍ୟ ଆଣିଥୁଏ, ଠାକୁରଙ୍କୁ ଭକ୍ତିରେ ଆନନ୍ଦ କରିଦିଏ। ପୁଣି କେତେବେଳେ ବି ଏପରି ବିରକ୍ତ କରେ ଯେ ନିସ୍ତୁକ ମାଡ଼ ବି ଖାଏ। ଠାକୁର କହିଲେ, ମାତୃଗର୍ଭସ୍ଥ ହୋଇ ତ ଏ ଜନ୍ମରେ ଆଉ ଭେଟ ହେବ ନାହିଁ, ଏଣୁ ତା ଇଚ୍ଛା ପୂରଣ ପାଇଁ ଏ ଦେହ ଧରି ଆସିଛି ଗୋଟିଏ ବିଲେଇ ହୋଇ, ମାତ୍ର ବେଶୀ ଦିନ ରହିବ ନାହିଁ। ତାକୁ ଚାହିଁ କିଛି ଦିନ ପରେ ଦିନେ ଠାକୁର କହିଲେ, କିଲୋ ଇଏ କ'ଣ? ଆରେ ରେ ଅଧମ ମାନସ, ଫଳିଲେ ବୃକ୍ଷ ଗଲୁ ନାଶ। ଆମେ ପଚାରିଲା, ଆଜ୍ଞା କ'ଣ ଏ କଥା? ଠାକୁର କହିଲେ, ଏଇଟା ଗର୍ଭବତୀ ହେଲାଣି, ଏଥର ପିଲାଟିଏ ଜନ୍ମ କରିସାରିଲେ ମରିବ, ଅଳ୍ପ ଦିନ ପାଇଁ ଆସିଥିଲା। ଏ ମଧ୍ୟରେ କିଛି କାଳ ବିତିଗଲା। ସେଦିନ ଠାକୁର ପହଡ଼ କରିବାକୁ ଯାଇ ଖଟ ଉପରେ ବସିଲେଣି। ନବରଙ୍ଗୀ ଯାଇ ତାଙ୍କ ଲୁଗା କାମୁଡ଼ି ଖଟ ତଳକୁ ଟାଣି କ'ଣ ଦେଖାଇଲା। କାଲର ଠାର କାଲମା ଜାଣିଲା ପରି ଠାକୁର ତା ଭାଷା ବୁଝି ନିଜେ ଗୋଟିଏ ଡାଲା ଆଣି ତା ଉପରେ ଗୋଟିଏ ଭଲ ତଉଲିଆରେ ବିଛାଇ କେତେ ଗୁଡ଼ିଏ କାଗଜ ଟୁକୁରା ଟୁକୁରା କରି ପକାଇଦେଲେ। ତାପରେ ଅଧରାତିରେ ନବରଙ୍ଗୀ ଠାକୁରଙ୍କୁ ଉଠାଇ ତଳକୁ ଟାଣିଲା। ଠାକୁର କହିଲେ, କ'ଣ କିଲୋ, ପୁଣି କାହିଁକି ଡାକୁଛୁ? କ'ଣ ହେଲା କି? କ'ଣ ହେଲାଣି କି? ଟର୍ଚ୍ଚ ମାରି ଦେଖନ୍ତି ତ ଗୋଟିଏ ବଚ୍ଚା ଶୋଇଛି। ଠାକୁରେ ହସି ହସି କହିଲେ, ଜନ୍ମ କଲୁ ନାହିଁ ଯେ ତୋ ମରଣକୁ ଡାକି ଆଣିଲୁ ଏଥର। ସତକୁ ସତ ଏହାର ପ୍ରାୟ 4-5 ଦିନ ପରେ ଉତ୍ସବ ସମୟରେ ନବରଙ୍ଗୀର ମୃତ୍ୟୁ ହୁଏ। ଠାକୁର ତାକୁ ସମାଧି କରିବାକୁ ନିର୍ଦ୍ଦେଶ ଦିଅନ୍ତି। ଦିନକ ପରେ ପିଲାଟି ମରିଯାଏ। ଶରୀର ସେବା ଯତ୍ନ କରନ୍ତି ଠାକୁରଙ୍କ ଚିହ୍ନିତ ସେବକ ବୈକୁଣ୍ଠ ବାବା। ଠାକୁର ପ୍ରତିଦିନ ସ୍ନାନ ସାରି ଫେରିବା ବେଳେ ତଉଲିଆ ଖଣ୍ଡେ ପିନ୍ଧି ସାରି ପଞ୍ଜୁରୀ ନିକଟକୁ ଯାଆନ୍ତି ଓ ତାକୁ ଫୁଲ ଫଳ କିଛି ଖାଇବାକୁ ଦିଅନ୍ତି। ଅଳ୍ପ କିଛି ଦିନ କାଳ ନିଜେ ବି କରିବାର ସୁଯୋଗ ପାଇଛି। ସେଥର ଚନ୍ଦନ ଉତ୍ସବ, ସନ୍ଧ୍ୟା ଆରତୀ ଏଇ ମାତ୍ର ଉଠିଛି, ପୂଜା ସରି ନାହିଁ, ଭୋଗ ଚାଲିଛି। ଆରତୀ ମନ୍ଦିର ଓ ଛାତ ତଳେ ଜନଗହଳି, ଝାଞ୍ଜ ମୃଦଙ୍ଗର ଶବ୍ଦରେ କଥା ଶୁଣିବାକୁ ମୁସ୍କିଲ। ସମସ୍ତେ ଏକ ଲକ୍ଷ୍ୟ ଦୃଷ୍ଟି ଠାକୁରଙ୍କ ଉପରେ, ମନ ପୂଜା ଅର୍ଚ୍ଚନାରେ ନିବଦ୍ଧ। ଠାକୁରଙ୍କର ପତଳା କାନକୁ କିନ୍ତୁ ଜଣଙ୍କର ଆର୍ତ୍ତନାଦ ଖୁବ୍ ଶୁଭୁଛି। ସେ କାନ ଏପରି ସୂକ୍ଷ୍ମ ଯେ ପୃଥିବୀର କେଉଁ କୋଣରେ, ଗଭୀର ଗହ୍ୱରରେ କି ଗିରି ଗୁମ୍ଫାରେ, ସାଗରର ଅତଳରେ କି ଗଗନର ଉର୍ଦ୍ଧ୍ୱରେ ଯେଉଁଠି ଡାକ ଦେଲେ ବି ଶବ୍ଦ ଗ୍ରହଣ କରିପାରେ। ଆରତି ଆରମ୍ଭ ଠାରୁ କିଛି ସମୟ ଧରି ଠାକୁରଙ୍କୁ ଶୁଭୁଛି ଏକ ଶରଣାପନ୍ନ କଣ୍ଠର ଆରତି, ନାରାୟଣ ସ୍ୱାମୀ, ନାରାୟଣ ସ୍ୱାମୀ, ନାରାୟଣ ସ୍ୱାମୀ। ଆନମନା ହୋଇ ଉଠିଛନ୍ତି ପ୍ରଭୁ ଅଭିନ୍ନ ସୁନ୍ଦର। ଜାଣିବାକୁ ବାକି ନାହିଁ ଯେ ଗଜକୁ ଧରିଛି ପ୍ରକାଣ୍ଡ କୁମ୍ଭୀର। ବିପନ୍ନ କଣ୍ଠରେ ସେ ଡାକ ଦେଇ ଚାଲିଛି। ସେ ଡାକୁଛି ପ୍ରଭୁଙ୍କୁ ଆର୍ତରେ। ଅନ୍ୟ ସବୁ ଡାକ ନାମ ଉଚ୍ଚାରଣ ମାତ୍ରେ ଶବ୍ଦ ତରଙ୍ଗ ସୃଷ୍ଟି କରି କ୍ରମେ ହଜିଯାଏ ଅନନ୍ତର ବିସ୍ମୃତି ଗର୍ଭରେ। କିନ୍ତୁ ଭଗବାନଙ୍କ ନାମରେ କ'ଣ ସେ କଥା? ସେ ନାମର ଶବ୍ଦ ତରଙ୍ଗ ଯେ ଉଚ୍ଚାରଣ ମାତ୍ରେ ନାମୀକୁ ଶୁଭିଯାଏ, ନାମୀକୁ ଶୁଭିଯାଏ। ଏ ଯେ ଅନ୍ତର୍ନିହିତ ବିଭୁ ଚୈତନ୍ୟ ନ ଶୁଣି ରହିବ କିପରି? ଅନେକ ବେଳରୁ ସାରି ଡାକୁଛି, ଡାକି ଡାକି କଣ୍ଠ ପଡ଼ି ସାରିଲାଣି। ମୃତ୍ୟୁ ତାର ଅବଧାରିତ, ଆଉ ମାତ୍ର କେତୋଟି ମୁହୂର୍ତ୍ତ ବାକି। ପଞ୍ଜୁରୀ ଠାରୁ 3 ଫୁଟ ଦୂରରେ ଭକ୍ତମାନେ ବସିଛନ୍ତି ସତ, କିନ୍ତୁ ତାର ମୁମୂର୍ଷ ଡାକ ଶୁଭୁ ନାହିଁ। ଠାକୁର ଅଛନ୍ତି ଆରତୀ ମନ୍ଦିର ସିଂହାସନରେ, ଆଉ ପ୍ରାୟ 40 ଫୁଟ ଦୂରରେ ଭଜନ କୀର୍ତ୍ତନର ଶବ୍ଦ ମଧ୍ୟରେ ଶାରୀର ଡାକ କୁଆଡ଼େ ମିଳେଇ ଯାଉଛି। ଶୁଆ ବାର ପୁରାଣ ପଢ଼େ ସିନା, ବିଲେଇ ଧରିଲେ କିନ୍ତୁ ଡାକ ଦିଏ ପକ୍ଷୀ ରବରେ କେଁ କଟର। ଯାତନା ଯନ୍ତ୍ରଣାରେ, ରୋଗ ବୈରାଗ୍ୟରେ, ସକଳ ଆପଦ ବିପଦରେ ସମସ୍ତ ମୁଖରୁ ବାହାରେ ବାବା, ମା ବା ପ୍ରିୟଜନର ନାମ ଉଚ୍ଚାରଣ। ଗୁରୁ ନାରାୟଣ ପ୍ରଭୁ ଏସବୁ ନୁହେଁ, ଏକମାତ୍ର ଭକ୍ତଙ୍କର ଏହା ସକଳ ସିଦ୍ଧ ଆଚରଣ, ବହୁ ସାଧନର ଧନ। ଯେତେବେଳେ ଦୁଃଖରେ ଜୀବ ପଡ଼ିଯାଏ, ବାପା ମାଆଙ୍କୁ ଡାକେ, କିନ୍ତୁ ଭଗବାନଙ୍କୁ ଡାକିପାରେନି, କାରଣ ଏତେ ସହଜ ହୁଏ ନା। ଯଦି ପୂର୍ବ ଜନ୍ମର ସାଧନ ନଥାଏ, ନାରାୟଣ ନାମ ଉଚ୍ଚାରଣ ହୋଇପାରେ ନା। କିନ୍ତୁ ଏଠି ଶାରୀଟିଏ ପଞ୍ଜୁରୀ ମଧ୍ୟରେ ଡାକୁଛି ନାରାୟଣ ନାରାୟଣ। ପୂଜା ଆଧାରେ ସିଂହାସନରୁ ଝପଟି ଉଠି ଆସିଲେ ଠାକୁର ଅଭିନ୍ନ ସୁନ୍ଦର। ତାଙ୍କ ପଛେ ପଛେ ସେ ସମସ୍ତେ ଆସିଲେ ସାଧୁସନ୍ଥ ଭକ୍ତମାନେ। ପଞ୍ଜୁରୀ ନିକଟରେ ଦେଖନ୍ତି 5 ଫୁଟ ଲମ୍ବରେ ଏକ ଢମଣା ପଞ୍ଜୁରୀ ରନ୍ଧ୍ରରେ ମୁଣ୍ଡ ଗଳାଇ ଶାରୀକୁ ଗିଳିବାରେ ଲାଗିଛି। ଅତି ଧୀର କଣ୍ଠରେ ଶାରୀ ତଥାପି କହି ଚାଲିଛି, ନମ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ଭକ୍ତ ପକ୍ଷୀଟିର ମରଣ ବେଳର ଏ ଡାକ ଆଉ ତାହା ଶୁଣି ଠାକୁରଙ୍କର ଉପସ୍ଥିତିରେ ସମସ୍ତେ ଆହା ହା ଆହା କହି ଉଠୁଛନ୍ତି। ସମସ୍ତଙ୍କର ଚକ୍ଷୁ ଛଳଛଳ ଢଳ ଢଳ। ଟର୍ଚ୍ଚ ମାରି ଠାକୁର ଦେଖିଲେ ଯେ ସାପ ତାର ପଛ ଗୋଡ଼ ସହିତ ଗିଳି ବେକ ପର୍ଯ୍ୟନ୍ତ ପହଞ୍ଚିବାକୁ ଆଉ ସାମାନ୍ୟ ବାକି। ଠାକୁର ନାରାୟଣ ନାମ ଶୁଣାଇ ଶାରୀକୁ ଅଭୟ ଦେଲେ। ତାପରେ ଢମଣାକୁ ଟାଣିଲେ ଲାଞ୍ଜ ଧରି। ଶାରୀଟି ମୃତପ୍ରାୟ ହୋଇଯାଇଥିଲା। ବହୁ ସେବା ଯତ୍ନ ପରେ ସେ ସୁସ୍ଥ ହୁଏ। ଛୋଟ ଗୋଡ଼ ଗୁଡ଼ିକୁ ଠିକ୍ ହେବାକୁ କିଛି ଦିନ ଲାଗେ। ଆଶ୍ରମରେ ରହିବାର ପ୍ରାୟ 20 ବର୍ଷ ପରେ ସ୍ୱାଭାବିକ ଭାବେ ତାର ମୃତ୍ୟୁ ହୁଏ। ଠାକୁରଙ୍କୁ ଏ ବିଦାୟ କିନ୍ତୁ ବଡ଼ ସ୍ପର୍ଶ କରିଥିଲା। ସେଦିନ ତା ବିରହରେ ଗୀତଟିଏ ରଚନା କରନ୍ତି। ସେଦିନ ଯାକ ଓ ପରେ କିଛି ଦିନ ଯାଏଁ ସବୁ କଥା ମଧ୍ୟରେ ସେ ସାରି କଥା ବରାବର କହନ୍ତି। ସେ ଯେ ପକ୍ଷୀ ଦେହଧାରୀ ଜଣେ ଉଚ୍ଚସ୍ତର ଭକ୍ତ ଥିଲା, ଏହା ତ ସୁସ୍ପଷ୍ଟ ହୋଇଗଲାଣି। ଭଗବାନଙ୍କର ବିଷୟରେ ଖାଲି ଲମ୍ବା ଲମ୍ବା କଥା କହିବାରେ କ'ଣ ବା ହୋଇଗଲା? ଭଗବତ ବିଶ୍ୱାସ ଯଦି ଠିକ୍ ନଥାଏ, ଆଉ ସେ ବିଶ୍ୱାସ କ'ଣ ତର୍କଯୁକ୍ତିରୁ ଉତ୍ପନ୍ନ ନା? ସେ ଯେ ଅନୁଭୂତିର ବିଷୟ। ବିଶ୍ୱାସକୁ ଦୃଢ଼ କରିବା ପାଇଁ ହିଁ ଅନୁଭୂତି, ସେତକ ସେ ହେଲେ ଶେଷ। ଏଠି କର୍ମ ଏବଂ ଗୁଣ ଏବଂ ପୂର୍ବଜନ୍ମର ତପସ୍ୟା ମାଧ୍ୟମରେ ସାରି ପରମ ଭକ୍ତକୁ ଠାକୁର ଉଦ୍ଧାର କଲେ। ତା ଦେହ ଛାଡ଼ିଲା ପରେ ଭଗବାନ ମଧ୍ୟ ଅଶ୍ରୁପାତ କଲେ, ଯାହାତୁ ସେଦିନ ଗାଇଥିଲେ ଠାକୁର, ଅତି ସ୍ନେହ କରି ସାରି ପକ୍ଷୀଟିଏ ପୋଷିଥିଲି ଯତ୍ନ କରି, ସେହି ସାରି ଏବେ କେଣେ ଉଡ଼ିଗଲା, ଖାଲି ହୋଇଲା ପିଞ୍ଜରି। ସାରିଟି ମରିଗଲା ପରେ ଠାକୁର ଏଇ ଭଜନଟି ଲେଖିଥିଲେ। ହେତୁ ସାରି ମୋର ଗଲୁ କେଣିକି, କି କରିବି କହ ମୁହିଁ ଏଣିକି। ଯାହା ହଉ, କହେ ଅଭିରାମ ବାଞ୍ଛିତ ଦ୍ରବ୍ୟ, କାହାକୁ କହିବି କିଏ ସେ ଦେବ। ଅତି ସ୍ନେହ କରି ସାରି ପକ୍ଷୀଟିଏ ପୋଷିଥିଲି ଯତ୍ନ କରି। ସେଥିପାଇଁ ଶ୍ରୀ ଶାନ୍ତି ଆନନ୍ଦ ଧାମ ରଜରେ ପ୍ରଣମେ ଯେତେ ତରୁ ଲତା ଗୁଳ୍ମ ପଶୁ ପକ୍ଷୀ ଗଣେ, ପ୍ରଭୁ ଅଙ୍ଗ ସଙ୍ଗୀ ଯେତେ ହରିଭକ୍ତଗଣ, ସବୁରି ଚରଣ ଧରି ମାଗଇ ଶରଣ। ଶ୍ରୀହରି ଲୀଳା ମଣ୍ଡଳ ଯେତେ ଲୀଳା ଧାମ, ସେ ସକଳ ବୃନ୍ଦାବନେ କରଇ ପ୍ରଣାମ। ଧାମ ସତ୍ୟ, ଲୀଳା ସତ୍ୟ। ହଁ, ତେଣୁ ଯିଏମାନେ ଧାମକୁ ବିଶ୍ୱାସ କରିଛନ୍ତି, ଭଗବାନଙ୍କୁ ସେ ପ୍ରାପ୍ତ ହେଇଛନ୍ତି। ପ୍ରତ୍ୟେକ ଧାମ, ପ୍ରତ୍ୟେକ ଲୀଳାଧାମ, ସେଇ ଲୀଳାଧାମରେ ବାସ କରୁଥିବା କୀଟ ପତଙ୍ଗ ତରୁ ତୃଣ ସେମାନେ ଧନ୍ୟ, ଯେହେତୁ ଭଗବାନଙ୍କର ଶରଣାଗତ ହେଇ ଭଗବାନ ଆଜି ଶାରୀକୁ ଯେଭଳି କୋଳେଇ ନେଇଛନ୍ତି, ସେଭଳି ତାଙ୍କ ଅନ୍ତରଙ୍ଗମାନଙ୍କୁ ଦିନେ କୋଳେଇ ନେବେ ନିଃସନ୍ଦେହ। ତେଣୁ ବିଶ୍ୱାସ ହେଉଛି ମୂଳ। ଯେତେବେଳେ ପର୍ଯ୍ୟନ୍ତ ଧାମ ପ୍ରତି ବିଶ୍ୱାସ ଥିବ, ଲୀଳା ପ୍ରତି ବିଶ୍ୱାସ ଥିବ, ନାମ ପ୍ରତି ବିଶ୍ୱାସ ଥିବ, ସବୁ ହିଁ ପ୍ରାପ୍ତର ସମ୍ଭବ। ଯଦି ତାହା ବିଶ୍ୱାସ ନାହିଁ, ସବୁ ଅସମ୍ଭବ, ଅସମ୍ଭବ, ଅସମ୍ଭବ। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଇଏ ଥିଲା ସାରି କଥା ଏବଂ ବୃକ୍ଷମାନଙ୍କର କଥା। ବୃକ୍ଷଟିଏ ମଧ୍ୟ ଧାମରେ ଅଛି ଏବଂ ପଶୁ ପକ୍ଷୀଟିଏ ଯେ ଅଛି, ଆପଣ ଶ୍ରଦ୍ଧାରେ ତାକୁ ଯଦି ସ୍ନେହ କରନ୍ତି, ଠାକୁରଙ୍କର କୃପା ନିଶ୍ଚିତ ପ୍ରାପ୍ତ ହେବ। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଅନେକ ବାର ହରି ବୋଲ। ଏ ଥିଲା ଲୀଳା କଥା।
ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଚରଣ ସେବକ ଭାବରେ ପରମ ପୂଜ୍ୟ ରବି ନାରାୟଣ ବାବା ତାକୁ ଲୀଳାଚରିତ ମାଧ୍ୟମରେ ଲେଖିଛନ୍ତି। କିନ୍ତୁ ସମୟ ସ୍ୱଳ୍ପ, ପଢ଼ିବା ପାଇଁ ବେଳ ନଥିବା ଯୋଗେ ବେଳେବେଳେ ଏ କଥାକୁ କହିକି ପଢ଼ିକି ଶୁଣେଇବାରେ ଯେଉଁ ଆନନ୍ଦ ଥାଏ, ଏହା ହିଁ ଠାକୁରଙ୍କ କୃପା ଭାବିକି ଆପଣମାନଙ୍କ ଠାରେ ପହଞ୍ଚାଇବେ। ଆପଣମାନେ ଶ୍ରବଣ କରିବେ। ଶ୍ରବଣ କରି ନିଜକୁ ଠାକୁରଙ୍କ ଚରଣ ତଳେ ବିଶ୍ୱାସର ଦୃଢ଼ ବିଶ୍ୱାସ କରି ତାଙ୍କର ସେବା କଲେ ପ୍ରଭୁ କୃପା କରିବେ। ନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ ଏକ ବାର ହରି।